ଆପଣ OSSC କାଟିକିରି ଓଡ଼ିଶା ଠକେଇ ସଂସ୍ଥା ଲେଖିଦିଅନ୍ତୁ। ଆଉ ନେପାଳ ଯେତେବେଳେ ଜେନ୍ଜି ପାଲଟିବେ, ସେ ସମୟରେ କେହି କାହାକୁ ମାନିବେନି। ଏଇଟା ଗୋଟେ ୱାର୍ଣ୍ଣିଂ ଆଉ ଚେତାବନୀ ରହିଲା। ଏଇଟା ପାଠ ନୁହଁ, ସେଟା ସାଠ ପଢ଼ିକି ଆସୁଛନ୍ତି। ଠିକ୍ଠାକ୍ ସେ ଯଦି IAS officer ବା OAS officer ହେଇଥାନ୍ତେ, ତାଙ୍କର ଏତିକି ମାନବିକତା ଥାନ୍ତା ଯେ ମୁଁ ଝିଅମାନଙ୍କୁ ଆଗରୁ ବସେଇ ନଥାନ୍ତି ଏମିତି।
ସେ ମେରିଟ୍ ଲିଷ୍ଟ ବାହାର କରିବେ, ଆମେ ଏଠୁ ଶାନ୍ତିପୂର୍ଣ୍ଣ ଉପାୟରେ ଯିବୁ, ନହେଲେ ନାହିଁ ଏଠୁ ଆମର ଶବ ଯିବ।
OSSC office ଆଗରେ ଶିକ୍ଷକ ଆଶାୟୀମାନଙ୍କର ଧାରଣା 9 ଦିନରେ ପହଞ୍ଚି। ଦିନ ହେଉ ବା ରାତି, ଯେତେବେଳେ ଆପଣ ଆସିବେ OSSC office ଆଗରେ ଦେଖିବେ ପିଲାମାନଙ୍କର ଭିଡ଼। ଆଉ ଏଠି ଗୋଟେ ଧାରଣା ସ୍ଥଳର ଭ୍ରମ ସୃଷ୍ଟି କରିଛି OSSC officer ସମ୍ମୁଖ। ଏ ଆଜିର ଘଟଣା ନୁହେଁ, ଅନେକ ସମୟରେ ଆପଣ ଦେଖିଥିବେ OSSC office ଆଗରେ ଧାରଣା ଦେଉଥିବାର ଦୃଶ୍ୟ ଆପଣ ଦେଖୁଥିବେ, ଯେଉଁମାନେ ଆଶାୟୀ ଶିକ୍ଷକ ଅଛନ୍ତି। ଆଉ ମୁଁ ସିଧାସଳଖ ବର୍ତ୍ତମାନ ସମୟରେ OSSC office ସମ୍ମୁଖରେ ଅଛି। ଆଉ ଇଏ ହେଉଛି ସେଇ ଚିତ୍ର ଯାହା ମୁଁ ଦେଖାଉଛି। ଏ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆଶାୟୀ ଶିକ୍ଷକମାନଙ୍କର ଭିଡ଼ ଲାଗିଛି। 9 ଦିନ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହେଇପାରିଲା ନାହିଁ। ଏବଂ ଯେଉଁ ଆଶାୟୀ ଶିକ୍ଷକମାନେ ଅଛନ୍ତି, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଏମାନେ OSSCର ପାରିବା ପଣିଆ ଉପରେ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ଏଭଳି ସମସ୍ୟା ବାରମ୍ବାର ଦେଖିବାକୁ ମିଳୁଛି ଆଉ ଏମାନେ କାହିଁକି ବାରମ୍ବାର ଆସି OSSC office ଆଗରେ ଧାରଣାରେ ବସୁଛନ୍ତି? 9 ଦିନ ବିତି ଯାଇଛି, LTR ଆଶାୟୀମାନଙ୍କର ବର୍ତ୍ତମାନ OSSC office ଆଗରେ ଯେଉଁ ଧାରଣା ଚାଲିଛି, ଧାରଣା 9 ଦିନରେ ପହଞ୍ଚିଛି, ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନି। ଆଲୋଚନା ମଧ୍ୟ କିଛି ସଫଳତା ଆଲୋଚନାର ମଧ୍ୟ ମିଳିନି। ଆନ୍ଦୋଳନ ଆଗକୁ ଆଗକୁ ବଢ଼ୁଛି। ଦିନ ହେଉ ବା ରାତି, OSSC office ଆଗରେ ଆଶାୟୀ ଶିକ୍ଷକମାନଙ୍କର ଭିଡ଼ 9 ଦିନ ହେଲା ଆମେ ଦେଖୁଛୁ। ବର୍ତ୍ତମାନ ରାତି ହେଇଛି ଆଉ ଆଶାୟୀ LTR ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଧାରଣାରେ ବସିଛନ୍ତି। ଆଲୋଚନା କରିବା କାହିଁକି ଏ ସମସ୍ୟାର ସମାଧାନ ହେଇପାରୁନି।
ଦୀର୍ଘ 9 ଦିନ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡେଲିଗେସନ୍ ଟିମ୍ ସେମାନେ ଆଲାଉ କରିନାହାନ୍ତି। ଆଜି ବି ଡେଲିଗେସନ୍ ପାଇଁ ଆପ୍ଲିକେସନ୍ ଦେଇଥିଲୁ, ଆଉ ଆପ୍ଲିକେସନ୍ ପାଇଁ ନେଲେନି। ଆପ୍ଲିକେସନ୍ ଦେଲାକୁ ପୋଲିସମାନଙ୍କୁ ଡାକିଦେଲେ। ମାନେ ପୋଲିସର ଭୟ ଦେଖେଇକି ଏମାନଙ୍କୁ ଉଠାଇବାକୁ ଏଠି ଚେଷ୍ଟା କରୁଛନ୍ତି। ଲାଷ୍ଟକୁ ଏଇଟା ନିଶ୍ଚିତ ହେବ, ଏଇଟା ନେପାଳ ହେଇଯିବ। ଗାନ୍ଧୀ ଯେତେବେଳେ ରାଗିଯାଆନ୍ତି, ଋଷି ଜଟା ଛିଣ୍ଡେଇ ଦେଲେ ଯେମିତି ହୋଇଥାଏ, ନିଶ୍ଚିତ ହେବ ନେପାଳ ବି ପାଲଟିବ। ଆଉ ନେପାଳ ଯେତେବେଳେ ଜେନ୍ଜି ପାଲଟିବେ, ସେ ସମୟରେ କେହି କାହାକୁ ମାନିବେନି। ଏଇଟା ଗୋଟେ ୱାର୍ଣ୍ଣିଂ ଆଉ ଚେତାବନୀ ରହିଲା। ସବୁର ସହିବାର ଗୋଟେ କ୍ଷମତା ରହିଥାଏ, ସବୁ ଜିନିଷର ସହିବାର ଗୋଟେ କ୍ଷମତା ରହିଥାଏ। ତମମାନେ ପୋଲିସମାନଙ୍କ ଯେଉଁ ଭୟ ଦେଖିକି ଆମମାନଙ୍କୁ ଏଠି ପକେଇ ରଖିବ, ଝିଅମାନଙ୍କୁ ରାତି ସାରା ପକେଇ ରଖିବ, ତାର ବି ଗୋଟେ ଅନ୍ତ ହେବ। ତମମାନଙ୍କ ଘରେ ବି ଗୋଟେ ଗୋଟେ ଝିଅ ଥିବେ, ତମମାନଙ୍କ ଘରେ ଘରେ ଗୋଟେ ଝିଅ ଥିବେ, ଭଉଣୀ ଥିବେ, ସ୍ତ୍ରୀ ଥିବ, ମାଆଟେ ଥିବ। ସେ ରାସ୍ତା କଡ଼ରେ ଆସି ଏମିତି ପ୍ରତିଦିନ ବସୁଥିବ, ହଁ, ତମମାନଙ୍କୁ କେମିତି ଲାଗୁଥିବ ସେ ଅନୁସାରେ ଦେଖୁଥିବ। ମୋତେ ତ ଲାଗୁନି କାହିଁ ସେ ଯେଉଁ ଚେୟାରମ୍ୟାନ୍ ଆଉ ସେକ୍ରେଟାରୀ ଅଛନ୍ତି, ସେମାନଙ୍କ ଗୋଟେ ମାନବିକତା ଅଛି କି ହୃଦୟ ବୋଲି ଗୋଟେ ଜିନିଷ ଅଛି। ଯଦି ଥାନ୍ତା ନା, ହଁ, ସେଟା ପାଠ ନୁହଁ, ସେଟା ସାଠ ପଢ଼ିକି ଆସୁଛନ୍ତି। ଠିକ୍ଠାକ୍ ସେ ଯଦି IAS officer ବା OAS officer ହେଇଥାନ୍ତେ, ତାଙ୍କର ଏତିକି ମାନବିକତା ଥାନ୍ତା ଯେ ମୁଁ ଝିଅମାନଙ୍କୁ ଆଗରୁ ବସେଇ ନଥାନ୍ତି ଏମିତି। ସେମାନେ ଭାବୁଛନ୍ତି ଯେତେବେଳେ କ୍ଷମତାରେ ପାଇଯାଉଛନ୍ତି, ମାନେ କୁହନ୍ତି power corrupts, absolute power corrupts absolutely. ଯେତେବେଳେ ଆପଣ ଜଣକୁ ଆବସଲ୍ୟୁଟ୍ ପାୱାର ଦେଇ ଦେଉଛନ୍ତି, ଆପଣ କହୁଛନ୍ତି OSSC ହେଉଛି ଅଟୋନମସ୍ ବଡି, ଆଉ autonomous but under Odisha government. OSSC ଏଇଟା ଭୁଲି ଯାଉଛି, OSSC ଏଇଟା ଭୁଲି ଯାଉଛି, OSSର ଚେୟାରମ୍ୟାନ୍ ଏଇଟା ଭୁଲି ଯାଉଛନ୍ତି, OSSର ଚେୟାରମ୍ୟାନ୍ ଭୁଲି ଯାଉଛନ୍ତି ଯେ ସେ ହେଉଛନ୍ତି accountable to people of the country, to people of Odisha, ଯେଉଁଥିପାଇଁ ଯାହା ପାଇଁ ସେ କଣ୍ଡକ୍ଟ କରୁଛନ୍ତି ଏକ୍ଜାମିନେସନ୍ସ। ଏମିତି ଅପାରଗତା ଯଦି ରହିଲା, ଆଗକୁ ମଧ୍ୟ ଏଇଭଳି ପିଲା ଆସିବେ, ବସିବେ, OSSC office ଗୋଟେ ଧାରଣା ସ୍ଥଳ ପାଲଟିବ। ଆପଣ ଲେଖିକି ନେଇଯାଆନ୍ତୁ, ମୋ ନାଁ ଲେଖିକି ନିଅନ୍ତୁ, ଏଇଟା ଗୋଟେ ଧାରଣା ସ୍ଥଳ ପାଲଟିଯିବ। କାହିଁକି ନା ଏ ସଂସ୍ଥା ଆପଣ OSSC କାଟିକିରି ଓଡ଼ିଶା ଠକେଇ ସଂସ୍ଥା ଲେଖିଦିଅନ୍ତୁ, ସବୁଠୁ ଭଲ ହେବ।
ସାର୍, ସଫଳତାର ଅନ୍ୟ ନାମ ହେଉଛି ଧୈର୍ଯ୍ୟ। ଆମେ ଧୈର୍ଯ୍ୟ ଧରିଛୁ।
ଧୈର୍ଯ୍ୟ ଧରିଥିବୁ ସେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଧୈର୍ଯ୍ୟର ସୀମା ଅତିକ୍ରମ କରିନାହିଁ। ଆଉ ଯେତେବେଳେ ଧୈର୍ଯ୍ୟର ସୀମା ଅତିକ୍ରମ କରିବ, ସେତେବେଳେ ମହାତ୍ମା ଗାନ୍ଧୀ ଅହିଂସାର ଡାକରା ଦେଇଥିଲା ବେଳେ କରବା ମରର ବି ଡାକରା ଦେଇଥିଲେ। ତେଣୁ ଆମର ଧୈର୍ଯ୍ୟ ସହିତ ଧୈର୍ଯ୍ୟର ଅନ୍ତ ଯେତେବେଳେ ଘଟିବ, ଆମେ କରବା ମର ପରିସ୍ଥିତିକି ଆସିବୁ। ଆଉ ଏଇ କରବା ମର ପରିସ୍ଥିତି ଇଂରେଜମାନଙ୍କୁ ସ୍ୱାଧୀନ, ଇଂରେଜମାନଙ୍କୁ ହଟାଇ ଆମ ଭାରତୀୟମାନଙ୍କୁ ସ୍ୱାଧୀନ ଦେଇଥିଲା। ଠିକ୍ ସେମିତି OSSC ସବୁ ବାଧାବନ୍ଧନକୁ ଅଟକାଇ ଆମର ମେରିଟ୍ ଲିଷ୍ଟ କାଢ଼ିବ ପ୍ରଥମତଃ। ଦ୍ୱିତୀୟ କଥା ହେଲା, ଆଜି ଆମେ ଆମରଣ ଅନଶନ କରୁଛୁ। ଅନଶନ ମାନେ ନୁହେଁ କି ଆମେ ଚୁପଚାପ ଯାଇକି କିଛି ଖାଇଦେବୁ କି ବସି ବୁଲିକି ଯାଇକି ଖାଇଦେଇକି ପଳେଇ ଆସିକି ଏଠି ବସିବୁ, ତାହା ନୁହେଁ। ଅନଶନ ମାନେ ଆମେ ସେତେ ପର୍ଯ୍ୟନ୍ତ ବସିକି ରହିବୁ ଯେତେ ପର୍ଯ୍ୟନ୍ତ OSSC ଆମର ମେରିଟ୍ ଲିଷ୍ଟ ବାହାର କରି ନାହିଁ। ସେ ମେରିଟ୍ ଲିଷ୍ଟ ବାହାର କରିବେ, ଆମେ ଏଠୁ ଶାନ୍ତିପୂର୍ଣ୍ଣ ଉପାୟରେ ଯିବୁ, ନହେଲେ ନାହିଁ ଏଠୁ ଆମର ଶବ ଯିବ।
ଆମକୁ ମେରିଟ୍ ଲିଷ୍ଟ ଜଲ୍ଦି ଶୀଘ୍ର ଦିଅନ୍ତୁ, ଆମେ ଏଠୁ ଉଠିକି ପଳେଇବୁ। ଆମ ଆଉ ଅବସ୍ଥା ଦେଖିପାରୁଥିବେ। ଆଜି ଆମରଣ ଅନଶନ ଚାଲିଛି। ସେ ଯେ ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ନ ଦେଇଛନ୍ତି, ଆମେ ଏଠୁ କେହି ବି ଉଠିବୁନି। ଆଉ ଆଜି ଦେଖନ୍ତୁ, ସାଂସ୍କ୍ରିଟ ପିଲାଙ୍କର ଦେଇଦେଲେ, ହିନ୍ଦୀର ବି ଦେଇଦେଲେ, ଆମର ପାଳି କେବେ ଆସିବ? ତାଙ୍କୁ ଗୋଟେ ଥର କ୍ୱେଶ୍ଚନ୍ କରନ୍ତୁ, ଆମର ପାଳିଟା କେବେ ଆସିବ? ଆମେ ଓଡ଼ିଆ ଆଉ ସାଂସ୍କ୍ରିଟ ପିଲା କ'ଣ ପାପ କରିଛୁ? ପାପ କରିଛୁ କି? ଆମର କ'ଣ ପାଇଁ ଦେଲେନି? ତାଙ୍କର ମାନଙ୍କର ଦେଇଦେଲେ, ଆମର କ'ଣ ପାଇଁ ଦେଲେ? ଦେହ ଆଉ ଜମାରୁ ବି ଭଲ ନାହିଁ। ଆମେ ଯେତେ ଶୀଘ୍ର ସେ ଦେବେ, ସେ ଯେତେ ଶୀଘ୍ର ଦେବେ, ଆମେ ସେତେ ଶୀଘ୍ର ଏଠୁ ଉଠିକି ପଳେଇବୁ। ଆଉ ଯେ ପର୍ଯ୍ୟନ୍ତ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏଠୁ ଉଠିବୁନି, ଚାହେ ମାନେ କିଛି ବି ହେଇଯାଉ।
ଏପର୍ଯ୍ୟନ୍ତ କିଛି ବି ଆମକୁ ସହଯୋଗର ହାତ, ଏପର୍ଯ୍ୟନ୍ତ କିଛି ବି ସହଯୋଗର ହାତ ଆମକୁ ମିଳିନି। ଏମିତି ନିରାଶରେ ଆମେ ବସିକି ରହିଛୁ। After DV list, we are deserving candidate, but we could not yet, we could not get anything result. So our motto is that the first priority, that is our merit list. As far as possible, we want our merit list. And ଆଉ ଏମିତି ବି ଆମେ ଏଇ ଯେଉଁ ଅନହାଇଜେନିକ୍ ଏନଭାରମେଣ୍ଟ ରହିକି ବହୁତ ଅସୁସ୍ଥ ହେଇପଡ଼ିଲୁଣି ଆଉ ବହୁତ କଷ୍ଟ ହେଉଛି। ଇଭିନ୍ ଆଜି ବି ଆମର ଜଣେ ଭଉଣୀ ହସ୍ପିଟାଲ ଗଲେ, ସେନ୍ସଲେସ୍ ହେଇଗଲେ।
ସାର୍, ସ୍ଥିତି ଟିକେ ପିଲା ଡରିକି ଅଛନ୍ତି। ଆଜି କାଲି ଭିତରେ ଯଦି ନ ବାହାରିଲା, ପିଲାମାନେ ବହୁତ ମାନେ ମୋରାଲି ଡାଉନ୍ ହେଇଯିବେ। ବହୁତ ମାନେ ଆଶା ନେଇକି ଆସିଛନ୍ତି ବହୁତ ବହୁତ ଦୂର ଦୂର ଜାଗାରୁ। ତ ସେମାନେ ଜାଗର ଦୀପ ବି ଜାଳିକି ରଖିଛନ୍ତି କି ମନସ୍କାମନା ପୂର୍ଣ୍ଣ ହଉ, ତାଙ୍କର ମେରିଟ୍ ଲିଷ୍ଟ ଶୀଘ୍ର ବାହାରି ଆସୁ ଆଉ ସେମାନେ ଘରକୁ ଯାଆନ୍ତୁ। 10 ଦିନ ହେଲାଣି ଘରଠୁ ଦୂରରେ ଆସି ଅଛନ୍ତି। ତାଙ୍କ ବାପା ମା' ବି ବହୁତ ଟେନସନ୍ ହେଉଛନ୍ତି। ବାସ୍, ଆମର ଏତିକି ପ୍ରାର୍ଥନା କି OSSC ଶୀଘ୍ର ମାନେ ଏଇ ପ୍ରୋସେସଟା କମ୍ପ୍ଲିଟ୍ କରୁ ଆଉ ସାଂସ୍କ୍ରିଟ ହିନ୍ଦୀର ଯେହେତୁ ଦେଇ ସାରିଲାଣି, ଆମର ବି ପ୍ରୋସେସ୍ ଶୀଘ୍ର କମ୍ପ୍ଲିଟ୍ କରୁ। ମୋର ଏତିକି ରିକ୍ୱେଷ୍ଟ।
ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଆଶାୟୀ ଶିକ୍ଷକମାନେ, ଆଶାୟୀ ଶିକ୍ଷୟିତ୍ରୀମାନେ, ଯେଉଁମାନେ ଭବିଷ୍ୟତରେ ପିଲାମାନଙ୍କର ଭବିଷ୍ୟତ ତିଆରି କରିବେ, କେବେ ଏ ସମସ୍ୟାର ସମାଧାନ ହେବ ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।